ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁନ 9ରୁ ଜୁନ 15 ତାରିଖ ପର୍ଯ୍ୟନ୍ତ ସମୟ, ଅର୍ଥାତ୍ ଜୁନ ମାସର ଦ୍ୱିତୀୟ ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା 9 ଏବଂ 10 ତାରିଖ ବିଷୟରେ। ଏହି ଦୁଇ ଦିନରେ ଚନ୍ଦ୍ରମା ଆପଣଙ୍କର ସପ୍ତମ ଭାଗରେ ଗୋଚର କରିବେ, ଯାହାଫଳରେ ଏହି ଦୁଇ ଦିନ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସପ୍ତମ ଭାଗକୁ ଦାମ୍ପତ୍ୟ ସୁଖର ଭାଗ ବୋଲି ମନାଯାଏ। ଏଣୁ ଚନ୍ଦ୍ରମାଙ୍କର ସପ୍ତମ ଭାଗରେ ଗୋଚର ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବା ସହ ବୈବାହିକ ଜୀବନରେ ବି ମଧୁରତା ଆଣିବ। ସମସ୍ତ ପାରିବାରିକ କ୍ଲେଶ ଦୂର ହେବ, ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ଏହା ସହ ଆପଣଙ୍କର ଡେଲିର ଇନକମ୍ ମଧ୍ୟ ଦୁଇ ଗୁଣ ହୋଇଯିବ। ବ୍ୟାପାର ଓ ଚାକିରି କ୍ଷେତ୍ରରେ ଉନ୍ନତି କରିବା ସହ ଲାଭବାନ ମଧ୍ୟ ହେବେ। ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କରେ ବି ମଧୁରତା ଦେଖାଦେବ। ବ୍ୟାପାର ଓ ଚାକିରି ଦୁଇଟି ଯାକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ବାଣୀରେ ମଧୁରତା ଦେଖାଦେବା ସହ ବାଣୀ ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିବେ। କୋର୍ଟ କଚେରୀ କିମ୍ବା ସମସ୍ତ ସରକାରୀ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଏହି ଦୁଇ ଦିନ ଆପଣଙ୍କର ସମସ୍ତ ଇଚ୍ଛାର ପୂର୍ତ୍ତି ହେବ। ଛୋଟମୋଟ ଯାତ୍ରା କରି ମଧ୍ୟ ସଫଳତା ପ୍ରାପ୍ତ କରିବେ। ଖାସ୍ କରି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ପାଠପଢ଼ା ସହ ଖେଳକୁଦ, ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କରିବେ। ଏହା ସହ ଗୁରୁ ଓ ପିତାମାତାଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରି ଉଚ୍ଚ ଶିକ୍ଷା ଲାଭ କରିବା। ଏବେ ଜାଣିବା 11, 12 ଓ 13 ତାରିଖ ବିଷୟରେ। ଚନ୍ଦ୍ରମା ଏହି 3 ଦିନରେ ଆପଣଙ୍କର ଅଷ୍ଟମ ଭାଗରେ ଗୋଚର କରିବେ। ଅଷ୍ଟମ ଭାଗର ଚନ୍ଦ୍ରମା ଅଚାନକ ଧନ ପ୍ରାପ୍ତି କରାଇଥାଏ ତ କିନ୍ତୁ ଅଚାନକ କ୍ଷତି ମଧ୍ୟ କରିଥାଏ। ଏଣୁ ଏହି ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ଭଲ ଓ କିଛି ପରିମାଣରେ ସମସ୍ୟା ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ କରିବାରେ ଅସମର୍ଥ ହେବେ। ମାନସିକ ଚିନ୍ତା ସହ ଶାରୀରିକ ଦୁର୍ବଳତା ମଧ୍ୟ ଦେଖାଦେଇପାରେ। ଏଣୁ ଏହି ଦିନ ନିଜ ସ୍ୱାସ୍ଥ୍ୟର ସଠିକ ଯତ୍ନ ନିଅନ୍ତୁ। ତା ସହିତ ଏହି 3 ଦିନରେ ବ୍ୟାପାର କ୍ଷେତ୍ରରେ କୌଣସି ପ୍ରକାରର ପୁଞ୍ଜିନିବେଶ କରନ୍ତୁ ନାହିଁ। ଯଦି ଅତ୍ୟନ୍ତ ଜରୁରୀ ଅଟେ, ତେବେ ଗୁରୁଜନଙ୍କର ସହମତି ଅବଶ୍ୟ ନିଅନ୍ତୁ। ଫ୍ରେଣ୍ଡସ୍, ତେଣୁ ସାବଧାନ ଓ ସତର୍କର ପୂର୍ବକୁ ଏହି 3 ଦିନକୁ ବ୍ୟତୀତ କରନ୍ତୁ ଓ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ମଧ୍ୟ ପାଳନ କରନ୍ତୁ। ଆପଣଙ୍କର ଛୋଟିଆ ଭୁଲ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ଏବେ ଜାଣିବା 14 ଓ 15 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ନବମ ଭାଗ ଅର୍ଥାତ୍ ଭାଗ୍ୟସ୍ଥାନରେ ଗୋଚର କରିବେ, ଯାହା ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏହି ଦିନରେ ନିଜର ଭାଗ୍ୟ ଭରସାରେ ଯାହା ବି କାର୍ଯ୍ୟ କରିବେ, ସେଥିରେ ସଫଳତା ପ୍ରାପ୍ତ କରିବେ। ସ୍ୱଭାବରେ ଧାର୍ମିକତା ନଜର ଆସିବେ। ଧର୍ମକର୍ମ କାର୍ଯ୍ୟରେ ମନୋଯୋଗ ଦେଇ ଆତ୍ମସନ୍ତୋଷ ଲାଭ କରିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇପାରେ। ପରିବାର, ବନ୍ଧୁବାନ୍ଧବ ଓ ସାହି ପଡ଼ିଶାଙ୍କ ସହ ସମ୍ପର୍କରେ ବି ମଧୁରତା ଦେଖାଦେବ। ସମାଜ ସେବା ଭଳି କାର୍ଯ୍ୟରେ ମଧ୍ୟ ମନୋଯୋଗ ଦେବେ। ଶାରୀରିକ ଶକ୍ତିରେ ବୃଦ୍ଧି ହେବା ସହ ଦାନ ଧର୍ମ ଆଦି ପୁଣ୍ୟକର୍ମ କରି ପ୍ରସନ୍ନିତ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ସତ୍ୟ ଓ ନିଷ୍ଠାର ସହ ସମ୍ପନ୍ନ କରିବେ। କର୍ମ କମ୍ କରି ମଧ୍ୟ ଭାଗ୍ୟ ଭରସାରେ ଅଧିକରୁ ଅଧିକ ଫଳ ପ୍ରାପ୍ତ କରିବେ। ବ୍ୟାପାର ଓ ଚାକିରି ଉଭୟ କ୍ଷେତ୍ରରେ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ପୂର୍ବ ଦିନମାନଙ୍କରେ ଯାହା ବି ସମସ୍ୟା ଥିଲା, ତାହା ଦୂର ହେବ। ସାଙ୍ଗସାଥିମାନଙ୍କ ସହ ମୌଜ ମଜଲିସରେ ଦିନଟିକୁ ବ୍ୟତୀତ କରିବେ। ସମ୍ପୂର୍ଣ୍ଣ ପ୍ରକାରରେ ଭାଗ୍ୟର ସାଥ ମଧ୍ୟ ପ୍ରାପ୍ତ ହେବ। ଏବେ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 9 ଓ 10 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ 2 ରହିବ। 11, 12 ଓ 13 ତାରିଖରେ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। 14 ଓ 15 ତାରିଖରେ ଶୁଭ ରଙ୍ଗ ହଳଦିଆ ଓ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ଏ ସପ୍ତାହର 11, 12 ଓ 13 ତାରିଖ ଦିନ ଘରର ଈଶାଣ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଓ କାଳିଗାଈକୁ ରୁଟି ଖାଇବାକୁ ଦିଅନ୍ତୁ ଓ ଗରିବ ଅସହାୟ ଲୋକଙ୍କୁ କିଛି ଦାନ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁନ୍ ମାସର ଦ୍ୱିତୀୟ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।